ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ଏହା ପୂର୍ବରୁ ଆମେ କ'ଣ ପଢ଼ୁଥିଲେ? ଧାତୁ ଅଧାତୁ ବିଷୟରେ ପଢ଼ୁଥିଲେ। ସେଇ ଧାତୁ ଅଧାତୁର ଆମେ ଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରିସାରିଛେ। ତାପରେ ଧାତୁର କେତେ ଗୁଡ଼ିଏ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିଛେ। ତାହେଲେ ପିଲାମାନେ, ଆଜି ଆମେ କିଛି ଗୋଟେ ନୂଆ ଜିନିଷ ପଢ଼ିବା। ତାହେଲେ ଆମେ ଯେଉଁ ଧାତୁ ସବୁ ଆମେ ବ୍ୟବହାର କରୁଛେ, ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଧାତୁ ଆମେ ବ୍ୟବହାର କରୁଛେ, ଯେମିତିକି ଆମର ସୁନା, ରୂପା, ପ୍ଲାଟିନମ୍ ହେଉ, ତମ୍ବା ହେଉ, ଆଇରନ୍ ହେଉ, ଆଲୁମିନିୟମ୍ ହେଉ, ଏସବୁ ବିଭିନ୍ନ ପ୍ରକାର ଆମେ ଧାତୁକୁ ବ୍ୟବହାର କରୁଛେ। ତାହେଲେ ଏଇସବୁ ଯେଉଁ ଧାତୁ ଆମେ ବ୍ୟବହାର କରୁଛେ, ସେମାନଙ୍କ ମଧ୍ୟରୁ ଆମେ ସୁନା, ରୂପା, ପ୍ଲାଟିନମ୍କୁ ଅଳଙ୍କାର ରୂପେ ବ୍ୟବହାର କରୁଛେ। ଆଉ ଲୁହାର ତ ବହୁଳ କିଛି ବ୍ୟବହାର ରହିଛି। ତାପରେ ଆଉ ଯେଉଁ ଆମ ତମ୍ବା ରହିଲା, ତମ୍ବାର ଆମେ କ'ଣ ନା ଆଗକାଳରେ ସବୁ ତମ୍ବାର ଜିନିଷ ବ୍ୟବହାର କରାଯାଉଥିଲା। ଏବେ ସିନା କ'ଣ ଏବେ ପ୍ଲାଷ୍ଟିକ୍ ଆଉ ତୁମର କ'ଣ ଷ୍ଟିଲ୍ ପଳେଇ ଆସିଲା ବୋଲି କ'ଣ ନା ଆଉ ସେସବୁ ଜିନିଷ ବ୍ୟବହାର ହେଉନାହିଁ। କିନ୍ତୁ ଆଗକାଳରେ କ'ଣ ହେଉଥିଲା? ସବୁ ଜିନିଷ ଧାତୁର ଜିନିଷ ସବୁ ବ୍ୟବହାର ହେଉଥିଲା। ତୁମେମାନେ ଦେଖିଥିବ କି ଶୁଣିଥିବ ମଧ୍ୟ, କ'ଣ ରାଜା ମହାରାଜାମାନେ କ'ଣ କରନ୍ତି ବାକି ମହାଜନମାନେ, ସେମାନେ ସୁନା ଥାଳିଆରେ, ସୁନା ଥାଳି କିମ୍ବା ରୂପା ଥାଳିରେ ଖାଦ୍ୟ ଖାଆନ୍ତି। ଆଉ କ'ଣ ନା ତମ୍ବା ପାତ୍ରରେ ପାଣି ରଖି ସେମାନେ ପିଇବା ପାଇଁ ବ୍ୟବହାର କରନ୍ତି। ତାହେଲେ ଏସବୁ ଯେଉଁ ବିଭିନ୍ନ ପ୍ରକାର ଧାତୁ ସବୁ ଆମେ କ'ଣ ବ୍ୟବହାର କଲେ, ଏଇ ଧାତୁ ଗୁଡ଼ାକ ଆମେ କେଉଁଠାରୁ ପାଇଥାଉ, ତାକୁ ସେମାନେ କିପରି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେଗୁଡ଼ିକ ଆମେ କିପରି ଅବସ୍ଥାରେ ଆମେ ତାଙ୍କୁ ପାଇଥାଉ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଆମେ କ'ଣ କରିବା ଆଜି? ଆଜିର ସେକ୍ସନରେ ପିଲାମାନେ ଆମେ କ'ଣ କରିବା ନା ଧାତୁର ଉପସ୍ଥିତି ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଜିର ସେକ୍ସନକୁ ଷ୍ଟାର୍ଟ କରିବା। ଚାଲ ଦେଖ, ତାହେଲେ ଆଜିର ସେକ୍ସନରେ ଆମେ କ'ଣ ପଢ଼ିବା? ଧାତୁର ଉପସ୍ଥିତି, ମାନେ ଆମେ ଯେଉଁ ଧାତୁ ସବୁ ବ୍ୟବହାର କରୁଛେ, ସେ ଧାତୁ ଗୁଡ଼ିକ କିପରି ଅଛନ୍ତି, କେଉଁଠାରେ ଅଛନ୍ତି ଆଉ ଆମକୁ କିପରି ଅବସ୍ଥାରେ ମିଳିଥାନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖ, ଆମର କ'ଣ ରହିଲା ନା ଧାତୁର ଉପସ୍ଥିତି। କ'ଣ ରହିଲା? ଧାତୁର ଉପସ୍ଥିତି ବା ତାକୁ ଇଂରାଜୀରେ କହନ୍ତି ଅକରେନ୍ସ ଅଫ୍ ମେଟାଲ। ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ ବିଷୟ ଷ୍ଟାର୍ଟ ହେବା ପୂର୍ବରୁ କହିଦେଇଛି, ପୁରା ପ୍ରଥମ କ୍ଲାସ୍ରୁ କହିଛି, ଏ ବିଷୟଟି ହେଲା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର 10th ଷ୍ଟାଣ୍ଡାର୍ଡ଼ରେ ହେଉ କି ତୁମେମାନେ ହାୟର କ୍ଲାସ୍କୁ ଯିବ ଯେତେବେଳେ, ତୁମର ସେକେଣ୍ଡ ଇୟର୍ରେ ଏଇ ମାନେ ୟା ଉପରେ ଗୋଟେ ପର୍ଟିକୁଲାର ଗୋଟେ ଚାପ୍ଟର ଅଛି, ମେଟାଲ ଏକ୍ସଟ୍ରାକ୍ସନ୍ ଗୋଟେ ଚାପ୍ଟର ଅଛି। ସେଇ ଚାପ୍ଟରରେ ତୁମେ ୟା ବିଷୟରେ ଆହୁରି ଅଧିକ କିଛି ପଢ଼ିବ। ତାମାନେ ଆଜି ଆମେ କ'ଣ କରିବା? ସେଇ ତାର କିଛି ବେଶୀ କନସେପ୍ଟ ଉପରେ କଭର କରିବା। ତାହେଲେ ଯିବା। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଧାତୁର ଉପସ୍ଥିତି ବା ଅକରେନ୍ସ ଅଫ୍ ମେଟାଲ ବିଷୟରେ ଆଲୋଚନା କରିବା। ତାହେଲେ ଏଇ ଯେଉଁ ଧାତୁ, ଏଇ ଧାତୁ ଆମର କ'ଣ ନା ଧାତୁର ମୁଖ୍ୟ ଉତ୍ସ ହେଉଛି କ'ଣ ନା ଧାତୁ ହେଉଛି ଭୂତ୍ୱକ। ଭୂତ୍ୱକରେ ଆମର ରହିଥାଏ ଅଧିକାଂଶ। ମାନେ କ'ଣ ଧାତୁ ଗୁଡ଼ିକ ମାଟି ତଳେ ବହୁତ ଗଭୀରରେ ରହିଥାଏ। ତାହେଲେ ଧାତୁର ମୁଖ୍ୟ ଉତ୍ସ ହେଉଛି କି ଭୂତ୍ୱକ ବା ଆର୍ଥ କ୍ରଷ୍ଟ। ବୁଝିହେଲା? ପ୍ରଥମ ପଏଣ୍ଟ କ'ଣ ନା ଧାତୁ ଗୁଡ଼ିକ ଆମର କ'ଣ ମାଟି ତଳେ ବହୁତ ଗଭୀରରେ ରହିଛନ୍ତି। ତାହେଲେ କେଉଁଠି ଆମର ମାଟି ତଳେ ରହିଲେ, ଭୂତ୍ୱକରେ ରହିଲେ, ସେଥିପାଇଁ ତାର ପ୍ରଥମ ପଏଣ୍ଟ କ'ଣ ହେଲା? ଧାତୁର ମୁଖ୍ୟ ଉତ୍ସ ହେଉଛି କ'ଣ? ଭୂତ୍ୱକ ବା ତାକୁ ଇଂରାଜୀରେ ଆର୍ଥ କ୍ରଷ୍ଟ ମଧ୍ୟ କହନ୍ତି। ବୁଝିହେଲା? ତାହେଲେ ଦେଖ, ସେକେଣ୍ଡ ପଏଣ୍ଟ କ'ଣ ହେଇଛି ନା ଆଉ କେତେ ଗୁଡ଼ିଏ ଧାତୁ ଆମର ସୋଡ଼ିୟମ ହେଉ, ପୋଟାସିୟମ ହେଉ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଏମାନେ କିପରି ରୁହନ୍ତି ନା ଏମାନେ କ୍ଲୋରାଇଡ୍ ଆକାରରେ ସମୁଦ୍ର ଜଳରେ ଏମାନେ ଦ୍ରବୀଭୂତ ହୋଇକି ରହିଥାନ୍ତି। ତାହେଲେ ଦେଖ କ'ଣ ରହିଲା ଆମର ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍, କି ଆମର sodium chloride, magnesium chloride, calcium chloride ଇତ୍ୟାଦି ଭଳି କେତେ ଗୁଡ଼ିଏ ଆମର ଧାତୁ ଦ୍ରବଣୀୟ ଲବଣ ଭାବରେ ସମୁଦ୍ର ଜଳରେ ରହିଛନ୍ତି। ତାହେଲେ ସମୁଦ୍ର ଜଳରେ କିଏ କିଏ ରହିଲେ? Sodium chloride, sodium, potassium, magnesium, କ୍ୟାଲସିୟମର chloride ଅବସ୍ଥାରେ ସେମାନେ ରହିଥାନ୍ତି। Sodium chloride, calcium chloride, magnesium chloride ଆଉ ପୋଟାସିୟମ କ୍ଲୋରାଇଡ୍ ସେମାନେ କ'ଣ ଲବଣ ଭାବରେ ସମୁଦ୍ର ଜଳରେ ରହିଛନ୍ତି। ବୁଝିହେଲା? ତାପରେ ଦେଖ ନା ଆମର ପ୍ରକୃତିରେ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। ଆମର ଭୂତ୍ୱକରେ ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ପାଇଲେ ଆମେ ତାକୁ କ'ଣ କହିବା? ଖଣିଜ ବା ମିନେରାଲ ବୋଲି କହିବା। କ'ଣ କହିବା ତାକୁ? ଖଣିଜ ବା ମିନେରାଲ ବୋଲି କହିବା। ତାହେଲେ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଆସିବ। ଆମର ଅଧିକାଂଶ ଧାତୁ ଆମେ ଦେଖିଲେ କ'ଣ ଭୂତ୍ୱକରେ ମିଳୁଛି। ତାହେଲେ ଯେଉଁ ଭୂତ୍ୱକରେ ମିଳୁଛି, ସବୁଠୁ ଅଧିକ ପ୍ରଚୁର ମାତ୍ରାରେ କେଉଁ ଧାତୁଟି ଆମର ଭୂତ୍ୱକରେ ରହିଛି ନା ଆମର କୁହାଯିବ ସେଇଟା ଆଲୁମିନିୟମ। କ'ଣ ଅଧିକ ପ୍ରଚୁର ମାତ୍ରାରେ ଭୂତ୍ୱକରେ ପ୍ରେଜେଣ୍ଟ ରହିଥିବା ଧାତୁ କିଏ? ଆମର ଆଲୁମିନିୟମ। ତାହେଲେ ସେଠି ତୁମେମାନେ କ'ଣ ଲେଖିପାରିବ? ଲେଖିପାରିବ the most abundant element present in earth crust. Earth crust ରେ କିଏ ସେ ଏଲିମେଣ୍ଟ ନାଁ ହେଲା କ'ଣ? ଆଲୁମିନିୟମ। କ'ଣ ତା ନାଁ?
ଆଲୁମିନିୟମ। ମୋଷ୍ଟ ଆବାଉଣ୍ଡାଣ୍ଟ ମାନେ ପିଲାମାନେ, ଆବାଉଣ୍ଡାଣ୍ଟ ଓଡ଼ିଆ ହେଲା ପ୍ରଚୁର। ତାହେଲେ ପ୍ରଚୁର ମାତ୍ରାରେ କେଉଁ ଏଲିମେଣ୍ଟଟି ଆମର ଭୂତ୍ୱକରେ ରହିଛି? କିଏ ହେଲା? ଆଲୁମିନିୟମ। କ'ଣ? ଆଲୁମିନିୟମ। ତାହେଲେ ଏଠି ଆମର କ'ଣ ଏଲିମେଣ୍ଟ ବୋଲି କହିଲି। ତାହେଲେ ଏଲିମେଣ୍ଟ ଆକାରରେ ସେଠି ପଚାରିବ, most abundant element present in earth crust, ତା ନାଁ କ'ଣ? ଆଲୁମିନିୟମ। ଆଉ ଏମିତି ବି କ୍ୱେଶ୍ଚିନ୍ ପଚାରିପାରିବ, most abundant metal present in earth crust କିଏ? ତାହେଲେ ତା ଉତ୍ତର ମଧ୍ୟ ଆଲୁମିନିୟମ ହେବ, କାରଣ ଆଲୁମିନିୟମ ଆମର ଗୋଟେ ଧାତୁ ବା ମେଟାଲ। ବୁଝିହେଲା? ତାହେଲେ ଏଇଠି ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆସିବ, ଦ ମୋଷ୍ଟ ଆବାଉଣ୍ଡାଣ୍ଟ ଏଲିମେଣ୍ଟ ଆକାରରେ ତ ବ୍ରାକେଟ୍ ରହିଥିବ ନନ୍ ମେଟାଲ ପ୍ରେଜେଣ୍ଟ କିଏ? ଅକ୍ସିଜେନ୍ ଆମର। ତାହେଲେ ଏ ଦେଖ, ଏଇଠି ଆମେ ଚେଞ୍ଜ କରିଦେବା। ତାହେଲେ ଆମର କ'ଣ ମେଟାଲ ଏଲିମେଣ୍ଟର ମେଟାଲ ଆକାରରେ କିଏ ରହିଲା? ଆଲୁମିନିୟମ ରହିଲା। ଯଦି ଏଇଠି ତୁମମାନଙ୍କୁ ପଚାରନ୍ତା କ'ଣ, ଦେଖ, the most abundant element ଯଦି ବ୍ରାକେଟରେ ପଚାରିବ ନନ୍ ମେଟାଲ ବା ଅଧାତୁ କିଏ, non metal present in earth crust, present in earth crust କିଏ? ତା ନାଁ ହେବ କ'ଣ? ଅକ୍ସିଜେନ୍। କାରଣ ଅକ୍ସିଜେନ୍ ବହୁଳ ମାତ୍ରାରେ ଆମ ପୃଥିବୀ ପୃଷ୍ଠରେ ଉପଲବ୍ଧ। ବୁଝିହେଲା? ତାହେଲେ କ'ଣ ମେଟାଲ ଭାବରେ କିଏ ପ୍ରଚୁର ପରିମାଣରେ ରହିଛି ଆମ ଭୂତ୍ୱକରେ? ଆଲୁମିନିୟମ। ନନ୍ ମେଟାଲ ବା ଅଧାତୁ ଭାବରେ କିଏ ପ୍ରଚୁର ପରିମାଣରେ ରହିଛି? ଅକ୍ସିଜେନ୍। ବୁଝିହେଲା? ତାପରେ ଦେଖ କ'ଣ ଦେଲା ଆମର, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କ'ଣ କହିଲେ? ଖଣିଜ କହିଲେ। ଯେଉଁଗୁଡ଼ାକ ଭୂତ୍ୱକରୁ ପୁରା ମାଟି ତଳୁ ମିଳିଥିବ, ତାକୁ ଆମେ କ'ଣ କହିବା? ଖଣିଜ ବୋଲି କହିବା। ତାହେଲେ ସେଇ ଯେଉଁ ଖଣିଜ, ସେଇ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ସେ ଯେଉଁ ଆମେ ମାଟି ତଳୁ ବା ଭୂତ୍ୱକରୁ ଆମେ ଯେଉଁ ଖଣିଜ ପାଇଲେ, ସେ ଖଣିଜରେ ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ମାତ୍ରାର ବା ହାଇ ପରସେଣ୍ଟେଜ ଅଫ୍ ମେଟାଲ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଥାଏ। ତାହେଲେ ତାକୁ ସେଇ ଯେଉଁ ଆମେ ସେଇ ଖଣିଜରୁ ଆମେ ସେଇ ଧାତୁକୁ ଯଦି ଆମେ ନିଷ୍କାସନ କରିବା ଲାଭଜନକ ଉପାୟରେ ବା କମର୍ସିଆଲି ପ୍ରୋସେସରେ, ଲାଭଜନକ ଉପାୟରେ ଯଦି ସେଇ ଖଣିଜରୁ ଆମେ ଧାତୁକୁ ନିଷ୍କାସନ କରିବା, ତାହେଲେ ସେଇଟା କ'ଣ ହେଇଯିବ? ଓର୍ ହେଇଯିବ ବା ଧାତୁ ପିଣ୍ଡ ହେଇଯିବ। ତାହେଲେ ତା ନାଁ କ'ଣ ହେଇଯିବ? ଓର୍ ବା ଧାତୁ ପିଣ୍ଡ କୁହାଯାଏ। ତାହେଲେ ବୁଝିହେଲା କ'ଣ ନା କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଲାଭଜନକ ହୋଇଥାଏ ମାନେ ତାକୁ ଆମେ କମର୍ସିଆଲି ଉପାୟରେ ତାକୁ ଆମେ ପ୍ରିପାରେସନ୍ କାଢ଼ିବା, ତାକୁ ନିଷ୍କାସନ କରିବା, ଯାହାଦ୍ୱାରା ଆମେ କିଛି ବହୁ କେତେ ଗୁଡ଼ିଏ ଜିନିଷପତ୍ର ଆମର ଯେଉଁ ଜିନିଷ ଆମେ ତିଆରି କରିପାରିବା। ତାହେଲେ ଏହିସବୁ ଖଣିଜକୁ କ'ଣ କୁହାଯାଏ? ଓର୍ ବା ଧାତୁ ପିଣ୍ଡ କୁହାଯାଏ। ବୁଝିହେଲା? ତାହେଲେ ଓର୍ ବା ଧାତୁ ପିଣ୍ଡ କ'ଣ ମନେ ରହିଲା? କ'ଣ ନା ଯେଉଁ ଖଣିଜକୁ ଆମେ ଖଣିଜ ଯେଉଁ ପାଇଲେ, ସେଇ ଖଣିଜରେ କ'ଣ ନା ଏକ ନିର୍ଦ୍ଦିଷ୍ଟ ମାତ୍ରାରେ, ନିର୍ଦ୍ଦିଷ୍ଟ ପ୍ରତିଶତ ମାତ୍ରାରେ କ'ଣ ରହିଛି ନା ଆମର ଧାତୁ ରହିଛି। ତାହେଲେ ତାକୁ ଯଦି ଆମେ ନିଷ୍କାସନ କରିବା, ତାକୁ ଲାଭଜନକ ଉପାୟରେ ନିଷ୍କାସନ କରିବାକୁ କ'ଣ କୁହାଯାଏ? ଓର୍ ବା ଧାତୁ ପିଣ୍ଡ କୁହାଯାଏ। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ, ଏଠି କ'ଣ ଦେଇଛି ନା ମନେ ରଖ। ମନେ ରଖରେ ଦୁଇଟା ପଏଣ୍ଟ ଦେଇଛି। କ'ଣ? ଖଣିଜ କାହାକୁ କୁହାଯାଏ ଆଉ ଓର୍ କାହାକୁ କୁହାଯାଏ। ଖଣିଜ କାହାକୁ କୁହାଯାଏ ଓ ଓର୍ କାହାକୁ କୁହାଯାଏ। ତାହେଲେ ଏଇଠି ଦୁଇଟି ତୁମର ଏକ ମାର୍କିଆ କୋଶ୍ଚିନ୍ ଆସିବ। ତୁମେ ଖଣିଜ କାହାକୁ କୁହାଯାଏ ପଚାରିଲେ ତୁମେ ଲେଖିପାରିବ କ'ଣ ନା ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ। ତାପରେ ଓର୍ ବା ଧାତୁ ପିଣ୍ଡ କ'ଣ? ଯଦି ସେଇ ଖଣିଜକୁ ଆମେ ଲାଭଜନକ ଉପାୟରେ ସେଥିରୁ ଧାତୁ ନିଷ୍କାସନ କରିବା, ତାହେଲେ ସେଇଟା ହେଇଯିବ କ'ଣ? ଓର୍ ବା ଆମର ଧାତୁ ପିଣ୍ଡ ହେଇଯିବ। ବୁଝିହେଲା? ତାପରେ ଦେଖ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା all minerals are not ore, but all ores are mineral. ଦେଖ କ'ଣ କହିଲା? ଅଲ୍ ମିନେରାଲ, ସମସ୍ତ ଖଣିଜ ଓର୍ ନୁହନ୍ତି। ସମସ୍ତ ଖଣିଜକୁ ଆମେ ଧାତୁ ପିଣ୍ଡ ବା ଓର୍ କହିପାରିବା ନାହିଁ, କିନ୍ତୁ ସବୁ ଧାତୁ ପିଣ୍ଡ ବା ଓର୍ ଗୁଡ଼ାକୁ ଆମେ ମିନେରାଲ କହିପାରିବା। ବୁଝିହେଲା? କ'ଣ ହେଲା ନା ସବୁ ମିନେରାଲ, ସବୁ ଖଣିଜ ଗୁଡ଼ାକ ଆମର ଓର୍ ନୁହନ୍ତି। କାହିଁକି ନା ଆମେ ଦେଖିଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ହାଇ ପରସେଣ୍ଟେଜର ନିର୍ଦ୍ଦିଷ୍ଟ ଧାତୁ ରହୁଛି। ତାହେଲେ ସେଥିପାଇଁ ଆମେ କହିପାରିବା all minerals are not ore. ସମସ୍ତ ଖଣିଜ ଓର୍ ନୁହନ୍ତି, କିନ୍ତୁ ସବୁ ଓର୍ ଗୁଡ଼ାକ, ସବୁ ଧାତୁ ପିଣ୍ଡ ଗୁଡ଼ାକୁ ଆମେ ମିନେରାଲ, ଖଣିଜ ବୋଲି କହିପାରିବା। ବୁଝିହେଲା? ଏଇ ପଏଣ୍ଟଟିକୁ ମନେ ରଖିବ। ଠିକ୍ ଅଛି, ଯିବା ନେକ୍ସଟକୁ। ଦେଖ କ'ଣ ଦେଲା ନା ଧାତୁ ନିଷ୍କାସନ। ଆମେ ସେ ଯେଉଁ ଧାତୁ ଆମେ ଭୂତ୍ୱକରେ ପାଇଲେ, ସେଇ ଧାତୁ ଗୁଡ଼ିକୁ ଆମେ କିପରି ନିଷ୍କାସନ କରିବା? ତାହେଲେ ଯେଉଁ ଆମର ରହିଲା, ଦେଖ ପିଲାମାନେ, ଏଇ ଯେଉଁ ଆମର ରିଆକ୍ଟିଭିଟି ସିରିଜଟା ରହିଛି ବା ପ୍ରତିକ୍ରିୟାଶୀଳ ଟେବୁଲଟି ରହିଛି, ତୁମେମାନେ ଏଇଟିକୁ ବହୁତ ଭଲ ଭାବରେ ଆଗରୁ ପଢ଼ି ସାରିଛ ମଧ୍ୟ। ତାହେଲେ ଦେଖ, ଏଇ ପ୍ରତିକ୍ରିୟାଶୀଳ ଟେବୁଲରେ ତୁମେ ଦେଖ, ଉପରେ ଯେଉଁତକ ରହିଲେ ଏମାନେ ଆମର କ'ଣ ନା ହାଇ ରିଆକ୍ଟିଭ, ଅଧିକ ପ୍ରତିକ୍ରିୟାଶୀଳ। ମଝିରେ ଯେଉଁମାନେ ରହିଲେ ସେମାନେ ହେଲେ କ'ଣ? ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଆଉ ତଳେ ଯେଉଁମାନେ ରହିଲେ ସେମାନେ କ'ଣ? କମ୍ ପ୍ରତିକ୍ରିୟାଶୀଳ।
ତାମାନେ ଆମର ଯେଉଁ ଆମେ ଧାତୁ ଯେଉଁ ଆମେ ଦେଖିଲେ, ଆମର ଭୂତ୍ୱକରେ ରହିଛି କ'ଣ, ତାର ମୁଖ୍ୟ ଉତ୍ସ ହେଲା ଭୂତ୍ୱକ। ତାହେଲେ ସେ ଯେଉଁ ମୁଖ୍ୟ ଉତ୍ସ ତାର ହେଲା ଭୂତ୍ୱକ, ତାହେଲେ ସେମାନେ କିପରି ଅବସ୍ଥାରେ ଥାନ୍ତି? କେତେକ ଧାତୁ ଅଛନ୍ତି କ'ଣ ନା ମୁକ୍ତ ଅବସ୍ଥାରେ ଥାନ୍ତି, ମୁକ୍ତ ଅବସ୍ଥାରେ ବା ଫ୍ରି ଷ୍ଟେଟ୍ ବା ନେଟିଭ୍ ଷ୍ଟେଟ୍ରେ ରହିଥାନ୍ତି। ଆଉ କେତେକ କ'ଣ ନା କମ୍ବାଇଣ୍ଡ ଷ୍ଟେଟ୍ରେ ରହିଥାନ୍ତି। କମ୍ବାଇଣ୍ଡ ଷ୍ଟେଟ୍ ମାନେ ମିଶିକି ରହିଥିବେ, ସେ ଅକ୍ସାଇଡ୍ ଆକାରରେ ହେଉ, ସଲଫାଇଡ୍ ଆକାରରେ ହେଉ କିମ୍ବା ଆମର କ'ଣ ସଲଫାଇଡ୍ ହେଉ, ଅକ୍ସାଇଡ୍ ହେଉ କିମ୍ବା କାର୍ବୋନେଟ୍ ଆକାରରେ ମିଶିକି ରହିଥାନ୍ତି। ତାହେଲେ ଦେଖ, ଆମର ଯିଏ କିଏ ନା ମୁକ୍ତ ଅବସ୍ଥାରେ କେଉଁମାନେ ମିଳିଥାନ୍ତି? ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ, ଯେଉଁମାନେ କାହା ସହିତ କିଛି ରିଆକ୍ଟ କରିବେ ନାହିଁ, ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ, ସେଇମାନେ ହିଁ ମୁକ୍ତ ଅବସ୍ଥାରେ ଆମକୁ ମିଳିପାରିବେ। ତାହେଲେ ମୁକ୍ତ ଅବସ୍ଥାରେ ଦେଖ ଏଠି କ'ଣ ରହିଲା ନା occurrence of metal in nature। ତାହେଲେ ଆମର ଦୁଇ ଭାଗ, ଦୁଇ ପ୍ରକାର ମିଳିଥାନ୍ତି। ଗୋଟେ ହେଲା ଫ୍ରି ଷ୍ଟେଟ୍ରେ ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି, ଆଉ କେତେକ ଆମକୁ କମ୍ବାଇଣ୍ଡ ଷ୍ଟେଟ୍ରେ ମିଳିଥାନ୍ତି। କମ୍ବାଇଣ୍ଡ ଷ୍ଟେଟ୍ ମାନେ କିଏ କିଏ ନା ଆମର ସଲଫାଇଡ୍ ଆକାରରେ ହଉ, ସଲଫାଇଡ୍ ଆକାରରେ ହଉ, ନହେଲେ ଅକ୍ସାଇଡ୍ ଆକାରରେ ହଉ, ନହେଲେ କାର୍ବୋନେଟ୍, କ'ଣ କାର୍ବୋନେଟ୍ସ ଆକାରରେ ରହୁ। ତାହେଲେ ଏଇ ତିନିଟାକରେ ଆମେ ସେମାନେ ଆମକୁ ମିଳିଥାନ୍ତି କମ୍ବାଇଣ୍ଡ ଷ୍ଟେଟ୍ରେ, ସଲଫାଇଡ୍ ଆକାରରେ ହଉ, ଅକ୍ସାଇଡ୍ ଆକାରରେ ହଉ, କାର୍ବୋନେଟ୍ ଆକାରରେ କିଛି ଧାତୁ ମିଳିଥାନ୍ତି। ତାହେଲେ ଦେଖ, ଫ୍ରି ଷ୍ଟେଟ୍ରେ କେଉଁମାନେ ମିଳନ୍ତି? ଦେଖ, ଆମର ତଳେ ଯେଉଁମାନେ ରହିଲେ, ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ, ତାହେଲେ ଆମର କ'ଣ ସୁନା ଆଉ ରୂପା, ସେମାନେ ହେଲେ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ସୁନା, ପ୍ଲାଟିନମ୍, ଆମର ରୂପା ଆଉ ମର୍କୁରୀ, ଏମାନେ ହେଲେ କମ୍ ପ୍ରତିକ୍ରିୟାଶୀଳ, ଏମାନେ ଆମକୁ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ବୁଝିହେଲା? ତାପରେ ଦେଖ, ଯେଉଁମାନେ ମଧ୍ୟମ ଧନ ରହିଲେ, ଆମର ଜିଙ୍କ ରହିଲା, ଆଇରନ୍ ରହିଲା, ଲେଡ୍ ରହିଲା, ଏମାନେ କ'ଣ ହେଲେ? ମଧ୍ୟମ ଧନ ପ୍ରତିକ୍ରିୟାଶୀଳ। ଏମାନେ କମ୍ବାଇଣ୍ଡ ଷ୍ଟେଟ୍ରେ ଥାନ୍ତି। ଆମେ ସେମାନେ ସଲଫାଇଡ୍ ଆକାରରେ ହେଉ, ଆମର ଜିଙ୍କ ସଲଫାଇଡ୍ ହେଉ, ଜିଙ୍କ ଅକ୍ସାଇଡ୍ ହେଉ କିମ୍ବା ଜିଙ୍କ କାର୍ବୋନେଟ୍, ସେଭଳି ଆଇରନ୍ ସଲଫାଇଡ୍ ହେଉ, ଆଇରନ୍ ଅକ୍ସାଇଡ୍ ହେଉ କିମ୍ବା ଆଇରନ୍ କାର୍ବୋନେଟ୍, ଲେଡ୍ ଅକ୍ସାଇଡ୍ ହେଉ, ଲେଡ୍ ସଲଫାଇଡ୍ ହେଉ, ଏଇ ପ୍ରକାରରେ ସେମାନେ ଆମର କ'ଣ ଉପସ୍ଥିତ ରହିଥାନ୍ତି। ତାହେଲେ ଆଉ ତୁମମାନଙ୍କ ମନରେ ଏଠି ପ୍ରଶ୍ନ ଆସୁଥିବ, ତାହେଲେ ତ ଆମର କମ୍ ପ୍ରତିକ୍ରିୟାଶୀଳ ବାଲା ଗଲେ, ଆଉ ମଧ୍ୟମ ପ୍ରତିକ୍ରିୟାଶୀଳ, ଏଇ ଦୁଇଟି ଏଲିମେଣ୍ଟ ଆମେ ଦେଖିଲେ କେଉଁ ପ୍ରକାର ରହିଛନ୍ତି। ତାହେଲେ ଏଇ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏଇ ଯେଉଁ ହାଇ ଏଲିମେଣ୍ଟ, ଏଇ ଯେଉଁ ହାଇ ଅଧିକ ପ୍ରତିକ୍ରିୟାଶୀଳ ଏଲିମେଣ୍ଟ ଗୁଡ଼ିକ, ତାହେଲେ ସେମାନେ କେମିତି ରହିଥାନ୍ତି? ସେମାନେ ମୁକ୍ତ ଅବସ୍ଥାରେ ଆମକୁ ମିଳିନଥାନ୍ତି। ବୁଝିହେଲା? ଦେଖ, ତାପରେ ନେକ୍ସଟକୁ ଯିବା। ଦେଖ ପିଲାମାନେ, କ'ଣ ଦେଇଛି ନା ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କିଏ? ଯେଉଁଟାକୁ ପୁରା ତଳ ଆଡ଼େ ରହିଛି, ଆମର କିଏ ରହିଥିଲେ? ସୁନା, ରୂପା, ପ୍ଲାଟିନମ୍, ତମ୍ବା, ଏ ସମସ୍ତଙ୍କ ତଳ ଭାଗରେ ଥିଲେ। ତାହେଲେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। କ'ଣ ସେମାନେ? କମ୍ ପ୍ରତିକ୍ରିୟାଶୀଳ। ତାହେଲେ ସେମାନେ କ'ଣ ମୁକ୍ତ ଅବସ୍ଥାରେ ବା ଫ୍ରି ଷ୍ଟେଟ୍ରେ ମିଳିଥାନ୍ତି। ମୁକ୍ତ ଅବସ୍ଥାରେ ବା ନେଟିଭ୍ ଷ୍ଟେଟ୍ ମଧ୍ୟ ତାକୁ କୁହାଯାଏ। ମୁକ୍ତ ଅବସ୍ଥାରେ ବା ଫ୍ରି ଷ୍ଟେଟ୍ରେ ମଧ୍ୟ ମିଳିଥାନ୍ତି। ବୁଝିହେଲା? ତାହେଲେ ତାର ଉଦାହରଣ କ'ଣ? ଦେଖ ଏଠି ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା, ଏମାନେ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ଯଦି ତୁମମାନଙ୍କୁ ଏଠି ପ୍ରଶ୍ନ ପଚାରିବ, ଏକ ମାର୍କିଆ କୋଶ୍ଚିନ୍ ଗୋଟେ, କେଉଁ ଧାତୁ ଗୁଡ଼ିକ ମୁକ୍ତ ଅବସ୍ଥାରେ ରହିଥାନ୍ତି, ତୁମେ କ'ଣ ଲେଖିବ ସେଠି ନା ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ କିଏ କିଏ? ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା, ଏମାନେ ମୁକ୍ତ ଅବସ୍ଥାରେ ରହିଥାନ୍ତି। ବୁଝିହେଲା? ତାପରେ ଦେଖ, ଏଇ ଯେଉଁ ତମ୍ବା, ଏମାନଙ୍କ ମଧ୍ୟରୁ ତମ୍ବା ଓ ରୂପା ବେଳେବେଳେ ସେମାନେ ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳନ୍ତି। ତାହେଲେ କିଏ କିଏ ଆମର କିଏ ରୂପା ହେଉ କିମ୍ବା ତମ୍ବା ହେଉ, ଏମାନେ ସଲଫାଇଡ୍ ଆଉ ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳନ୍ତି। ତାହେଲେ ଦେଖ, ଏଇଠି ତୁମମାନଙ୍କ ଦୁଇଟା ଚିତ୍ର ଦେଇଛି ପିଲାମାନେ। ଦେଖ, ଏଇଟା ହେଇଯିବ ତୁମର କ'ଣ? ତମ୍ବା। ଏଇଟା ହେଲା ତମ୍ବାର ଅକ୍ସାଇଡ୍। ତାହେଲେ ଦେଖ, ଏଇଟା ଲେଖିଦେବା ଆମେ। ଏଇଟା ହେଲା ତମ୍ବାର ସଲଫାଇଡ୍ ଆକାରରେ ରହିଛି, ଏଇଟା ହେଲା ତୁମର କ'ଣ ସିଲଭର ସଲଫାଇଡ୍ ଆକାରରେ ରହିଛି। ବୁଝିହେଲା? ଏହି ପ୍ରକାର ତୁମେ ଧାତୁପିଣ୍ଡ ଗୁଡ଼ିକ ଆମର ଉପସ୍ଥିତ ରହିଛନ୍ତି। ଦେଖ, ନେକ୍ସଟକୁ ଯିବା। ଦେଖ, ଆମର କ'ଣ ରହିଲା ଏଠି ନା ସକ୍ରିୟତା ଅନୁକ୍ରମରେ, ଆମ ସକ୍ରିୟତା ନିମ୍ନ ଭାଗ ଦେଖିଲେ, ବର୍ତ୍ତମାନ ଦେଖିବା ସକ୍ରିୟତା ଅନୁକ୍ରମରେ ଉର୍ଦ୍ଧ୍ୱରେ। ଉର୍ଦ୍ଧ୍ୱରେ ମାନେ ଯେଉଁମାନେ ଉପର ଆଡ଼ିକି ଅଛନ୍ତି, ହାଇ ରିଆକ୍ଟିଭ ବାଲା। ହାଇ ରିଆକ୍ଟିଭ ମାନେ କ'ଣ କରନ୍ତି ନା ଧାତୁ ଗୁଡ଼ିକ ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ତାହେଲେ ସେମାନେ ଏଗୁଡ଼ିକ କ'ଣ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ସେମାନେ ଆମକୁ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ବୁଝିହେଲା? କେଉଁମାନେ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ sodium, potassium, calcium, magnesium, aluminium, ଏମାନେ କ'ଣ ହେଲା ଅଧିକ ପ୍ରତିକ୍ରିୟାଶୀଳ, ସେମାନେ ଆମକୁ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ତାହେଲେ ଦେଖ, ତାହେଲେ ସକ୍ରିୟତା ଅନୁକ୍ରମରେ ମଝିରେ ବାକି ଯେଉଁମାନେ ରହିଗଲେ, ମଝିରେ କିଏ କିଏ? ଜିଙ୍କ, ଆଇରନ୍, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ତାହେଲେ ସେଗୁଡ଼ିକ ଭୂତ୍ୱକରେ କେଉଁ ଆକାରରେ ଥାନ୍ତି? ଅକ୍ସାଇଡ୍ ଆକାରରେ ଥାନ୍ତି। କେଉଁ ଆକାରରେ? ଅକ୍ସାଇଡ୍, ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ମିଳିଥାନ୍ତି। ବୁଝିହେଲା? କେଉଁ ଆକାରରେ ମଧ୍ୟମ ଧରଣର ଧାତୁ ଗୁଡ଼ିକ କେଉଁ ଆକାରରେ ରହିଥାନ୍ତି? ଅକ୍ସାଇଡ୍, ସଲଫାଇଡ୍ କିମ୍ବା କାର୍ବୋନେଟ୍ ଆକାରରେ ରହିଥାନ୍ତି। ବୁଝିହେଲା? ତାହେଲେ ଦେଖ, ଏଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଦେଖ, ଏଇଟା ହେଲା ତୁମର ଜିଙ୍କ ସଲଫାଇଡ୍, ଏଇଟା ହେଲା ତୁମର ଆଇରନ୍ ଅକ୍ସାଇଡ୍, ଏଇଟା ହେଲା ତୁମର ଲେଡ୍ ସଲଫାଇଡ୍। ଏଇ ଆକାରରେ ଧାତୁପିଣ୍ଡ ଗୁଡ଼ିକ ଉପସ୍ଥିତ ରହିଥାନ୍ତି। ବୁଝିହେଲା? ତେବେ ଯିବା ନେକ୍ସଟକୁ।
ଦେଖ ପିଲାମାନେ, ଆମେ ଯେଉଁ ଦେଖିଲେ ଆମର କେତେ ଗୁଡ଼ିଏ ଧାତୁ, ସେମାନେ ତାଙ୍କର କେଉଁ ଅବସ୍ଥାରେ ସେମାନେ ରହିଥାନ୍ତି ଆଉ ସେମାନଙ୍କର ନାଁ କ'ଣ, ବର୍ତ୍ତମାନ ଆମେ ଦେଖିବା। ଦେଖ, ଆମର ଫାର୍ଷ୍ଟ ହେଲା କ'ଣ? ସୋଡ଼ିୟମ୍। ଏଇ ସୋଡ଼ିୟମ୍ ଧାତୁଟା କିପରି ଥାଏ? ମୁଁ କହିଛି NaCl, sodium chloride ଆକାରରେ ସେ ଥାଏ, ସମୁଦ୍ରରେ କ'ଣ ଲବଣ ଆକାରରେ ଜଳ ଦ୍ରବୀଭୂତ ହୋଇକି ରହିଥାଏ। ତାହେଲେ ଏଇଟା ହେଲା ସୋଡ଼ିୟମ୍। ତାର କେଉଁ ଆକାରରେ ଥାଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ଆକାରରେ ଥାଏ। ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଆଉ ଗୋଟେ ନାଁ କ'ଣ? ରକ୍ ସଲ୍ଟ। କ'ଣ ଆକୁ କୁହାଯାଏ? ରକ୍ ସଲ୍ଟ, ବା ତୁମେ ୟାକୁ କମନ୍ ସଲ୍ଟ ମଧ୍ୟ କହିପାରିବ। କ'ଣ ୟା ନାଁ ଆଉ ନା କମନ୍ ସଲ୍ଟ। କ'ଣ ୟା ନାଁ? Common salt. ତାକୁ ଆଉ ମଧ୍ୟ କୁହାଯାଏ ଟେବୁଲ୍ ସଲ୍ଟ ମଧ୍ୟ କୁହାଯାଏ। କ'ଣ ନା ଟେବୁଲ୍ ସଲ୍ଟ ମଧ୍ୟ କୁହାଯାଏ। ବୁଝିହେଲା? ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ରକ୍ ସଲ୍ଟ କହିପାରିବ, କମନ୍ ସଲ୍ଟ କହିପାରିବ ଏବଂ ଟେବୁଲ୍ ସଲ୍ଟ ମଧ୍ୟ କହିପାରିବ। ବୁଝିହେଲା? ତାପରେ ଦେଖ, ଏଲୁମିନିୟମ୍ କେମିତି ଥାଏ? ଏଲୁମିନିୟମ୍ ଧାତୁପିଣ୍ଡ ତାର କ'ଣ ତା ଫର୍ମୁଲା? Al2O3.2H2O। ଏଇ ଯେଉଁ ଡଟ୍ ମାନେ ମୁଁ କହିସାରିଛି ପୂର୍ବରୁ, ଡଟ୍ ମାନେ କ'ଣ ନା ତା ସହିତ ମିଶିକି ରହିଛି ସେ। ତାହେଲେ ୱାଟର ମଲିକୁଲ ତା ସହିତ ମିଶିକି ରହିଛି। ଆମେ ପଢ଼ିଥିଲେ ଅମ୍ଳ କ୍ଷାର ଲବଣରେ ପଢ଼ିଥିଲେ ଆମେ। ତାହେଲେ ଦେଖ, ଏଇ ଯେଉଁ ଆଲୁମିନିୟମ ଅକ୍ସାଇଡ଼ Al2O3.2H2O, ଏ ଆଲୁମିନିୟମ ଅକ୍ସାଇଡ଼ ହେଲା କାହାର ନା ବକ୍ସାଇଟ୍ ଆକାରରେ ରହିଥାଏ। କେଉଁ ଆକାରରେ? ବକ୍ସାଇଟ୍। ତା ମାନେ ଆଲୁମିନିୟମକୁ କେଉଁ ଆକାରରେ ମିଳିଥାଏ? ବକ୍ସାଇଟ୍ ଆକାରରେ ମିଳିଥାଏ। ବୁଝିହେଲା? ତାପରେ ଦେଖ ମାଙ୍ଗାନିଜ୍। ମାଙ୍ଗାନିଜ୍ ତାହେଲେ ଆମକୁ କେଉଁ ଆକାରରେ ମିଳିଥାଏ? ପାଇରୋଲୁସାଇଟ୍। କ'ଣ? ପାଇରୋଲୁସାଇଟ୍, ଯାହାର ଫର୍ମୁଲା ହେଲା ପିଲାମାନେ MnO2। କେଉଁ ଆକାରରେ? MnO2। ତା ନାଁ ହେଲା କ'ଣ? ପାଇରୋଲୁସାଇଟ୍। ଏଇ ନାଁ ଗୁଡ଼ିକୁ ପିଲାମାନେ ମନେ ରଖିବ, ତୁମର ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସିବ। ବୁଝିହେଲା? ତାପରେ ଜିଙ୍କ ଦେଖ, ଜିଙ୍କ ତୁମର ଦୁଇ ପ୍ରକାର ରହିପାରେ, ଗୋଟେ ସଲଫାଇଡ୍ ଆକାରରେ ଆଉ ଗୋଟେ ହେଲା କାର୍ବୋନେଟ୍ ଆକାରରେ ରହିବ। ତାହେଲେ ଜିଙ୍କ ସଲଫାଇଡ୍ ZnS, ତା ନାଁ ହେଲା କ'ଣ ପିଲାମାନେ? ଜିଙ୍କ ବ୍ଲେଣ୍ଡ। କ'ଣ? Zinc blende. ଆଉ ଗୋଟେ କ'ଣ କାର୍ବୋନେଟ୍ ଆକାରରେ ପ୍ରେଜେଣ୍ଟ ଥାଏ, ZnCO3, ତା ନାଁ ହେଲା କ'ଣ? କାଲାମାଇନ୍। କ'ଣ? କାଲାମାଇନ୍। ବୁଝିହେଲା? ତାପରେ ଦେଖ ଆଇରନ୍। ଆଇରନ୍ ତୁମର ଅକ୍ସାଇଡ୍ ଆକାରରେ ରହିଥାଏ। ତାହେଲେ ଆଇରନ୍ଟା ହେଲା Fe2O3, ତା ନାଁ ହେଲା କ'ଣ? ହେମାଟାଇଟ୍। ତାର ଓର୍ ନାଁ କ'ଣ ହେଲା? ହେମାଟାଇଟ୍। ତା ଫର୍ମୁଲା ହେଲା Fe2O3। ବୁଝିହେଲା? ତାପରେ ଦେଖ କପରକୁ ଦେଖିବା। ଦେଖ କପର କ'ଣ ନା Cu2S, Cu ତଳେ 2S, Cu2S ହେଲା, ତା ନାଁ ହେଲା କପର ଗ୍ଲାନ୍ସ। କ'ଣ? କପର ଗ୍ଲାନ୍ସ। ଯଦି ତୁମକୁ ପଚରାଯିବ କପର ଧାତୁ ପିଣ୍ଡର ନାଁ କ'ଣ ବା କପର ଓର୍ ନାଁ କ'ଣ, ତୁମେ ସେଠି କ'ଣ କହିବ? କପର ଗ୍ଲାନ୍ସ କହିବ। ବୁଝିହେଲା? ତାପରେ ଦେଖ ଏଠି ପାରଦ ବା ମର୍କୁରୀ। ମର୍କୁରୀ କ'ଣ ନା HgS। କ'ଣ? HgS। ତାକୁ ସିନାବାର କୁହାଯାଏ। କ'ଣ କୁହାଯାଏ? ସିନାବାର କୁହାଯାଏ। ତାହେଲେ ମର୍କୁରୀର ଧାତୁ ପିଣ୍ଡର ନାଁ କ'ଣ ନା ସିନାବାର। ବୁଝିହେଲା? ତାପରେ ହେଲା ଆମର ଲେଡ୍। ଲେଡ୍ ଦେଖ କେଉଁଠି ଅଛି ନା ଲେଡ୍ ସଲଫାଇଡ୍ ଆକାରରେ ରହିଥାଏ, ତା ନାଁ ହେଲା କ'ଣ? ଗାଲେନା। କ'ଣ? ଗାଲେନା। ତାହେଲେ ପିଲାମାନେ ଏଇ ନାଁ ଗୁଡ଼ିକ ମନେ ରଖିବ, ତୁମର ପରୀକ୍ଷାର ଏକ ମାର୍କିଆ କୋଶ୍ଚିନ୍ରେ ଆସିବ। ବୁଝିହେଲା? ଯିବା ନେକ୍ସଟକୁ। ଦେଖ କ'ଣ ଦେଲା ଆମର ନା ଆମେ ଦେଖିଲେ କ'ଣ ନା ଆମେ ସେ ଯେଉଁ ଟେବୁଲଟି ଦେଖିଲେ, ସେଇ ଟେବୁଲରେ ଆମର କ'ଣ ଅଧିକାଂଶ ଅକ୍ସାଇଡ଼ ଗୁଡ଼ିକ ରହିଛନ୍ତି। ତାହେଲେ ଯେଉଁ ଦେଖିଲେ ଅଧିକାଂଶ ଧାତୁର ଧାତୁ ପିଣ୍ଡ ହେଉଛି କ'ଣ? ଅକ୍ସାଇଡ଼। ଅକ୍ସାଇଡ଼ ରହିଛି। ଏହାର କାରଣ କ'ଣ ନା ଅକ୍ସିଜେନ୍ ଅତି ପ୍ରତିକ୍ରିୟାଶୀଳ ମୌଳିକ। ଅକ୍ସିଜେନଟା ହେଲା ଗୋଟେ କ'ଣ? ଅତି ପ୍ରତିକ୍ରିୟାଶୀଳ ମୌଳିକ। ଏହା ବହୁଳ ପରିମାଣରେ ଆମ ପୃଥିବୀ ପୃଷ୍ଠରେ ଉପଲବ୍ଧ ହୋଇଥାଏ। ଏହା ବହୁଳ ପରିମାଣରେ ଆମ ପୃଥିବୀ ପୃଷ୍ଠରେ ଉପଲବ୍ଧ ହୋଇଥାଏ। ମୁଁ ଫାଷ୍ଟରୁ କହିଛି ଆମର ପ୍ରଚୁର ପରିମାଣରେ ନନ୍ ମେଟାଲ ଆକାରରେ କିଏ ପ୍ରେଜେଣ୍ଟ ରହିଛି ନା ଆମର କିଏ? ଅକ୍ସିଜେନ୍। ମେଟାଲ ଆକାରରେ ତ ଆଲୁମିନିୟମ ରହିଲା, ଯଦି ଆମର ନନ୍ ମେଟାଲ ଆକାରରେ କିଏ ପ୍ରଚୁର ପରିମାଣରେ ଅଛି ନା ଅକ୍ସିଜେନ୍। ତାହେଲେ ସେଇ କଥା କହିଲା ନା ଅଧିକାଂଶ ଧାତୁର ଧାତୁ ପିଣ୍ଡ ହେଉଛି କିଏ? ଅକ୍ସାଇଡ୍। ଏହାର କାରଣ କ'ଣ ନା ଅକ୍ସିଜେନ୍ ହେଲା ଅତି ପ୍ରତିକ୍ରିୟାଶୀଳ ମୌଳିକ ସେ ଏବଂ ଏହା ବହୁଳ ପରିମାଣରେ ଆମ ପୃଥିବୀ ପୃଷ୍ଠରେ ଉପଲବ୍ଧ ହୋଇଥାଏ। ବୁଝିହେଲା? ତାହେଲେ ବର୍ତ୍ତମାନ ଯେଉଁ ଦେଖିଲେ ଆମେ କ'ଣ ନା ସେ ସକ୍ରିୟତା ଟେବୁଲକୁ ଦେଖିଲେ, ସେ ସକ୍ରିୟତା ଟେବୁଲକୁ ଅନୁଯାୟୀ ଧାତୁ ଗୁଡ଼ିକ ବିଭିନ୍ନ ପ୍ରକାର, କିଏ ଫ୍ରି ଷ୍ଟେଟ୍ରେ ରହୁଛି, କିଏ କମ୍ବାଇଣ୍ଡ ଷ୍ଟେଟ୍ରେ ରହୁଛି। ତାହେଲେ ସେକୁ ଅନୁଧ୍ୟାନ କରି, ପ୍ରତିକ୍ରିୟାଶୀଳତାକୁ ଅନୁଧ୍ୟାନ କରି ତା ଧାତୁ ଗୁଡ଼ିକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଲା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାହେଲେ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଧାତୁ ଗୁଡ଼ିକୁ କେତେ ବିଭକ୍ତ କରାଗଲା? ତିନି ଭାଗରେ। କ'ଣ କ'ଣ? ଫାର୍ଷ୍ଟ ହେଲା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ସେକେଣ୍ଡରେ ହେଲା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଥାର୍ଡ଼ରେ ହେଲା କ'ଣ ଆମର ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାହେଲେ ଏଇ ଯେଉଁ ବିଭିନ୍ନ ଧାତୁ ଗୁଡ଼ିକ ରହିଲା, ବିଭିନ୍ନ ଭାଗରେ ଆମେ ଯଦି ଦେଖିଲେ, ଇଏ ଗୋଟେ ଭାଗ ହେଇଗଲା, ଇଏ ଗୋଟେ ଭାଗ, ଇଏ ଭାଗ, ଇଏ ଗୋଟେ ଭାଗ, ଯେଉଁ ବିଭିନ୍ନ ଭାଗରେ ଆମେ ଧାତୁ ଗୁଡ଼ିକ ପାଇଲେ, ସେଇ ଧାତୁ ଗୁଡ଼ିକୁ ଆମେ କିପରି ନିଷ୍କାସନ କରିବା, ସେଥିପାଇଁ ତାର କେତେ ଗୁଡ଼ିଏ ସୋପାନ ରହିଛି। ଚାଲ ସେଇ ସୋପାନ ଗୁଡ଼ିକୁ ଦେଖିବା ବା ତାର ଷ୍ଟେପ୍ ଗୁଡ଼ିକୁ ଦେଖିବା। କେଉଁ କେଉଁ ଷ୍ଟେପ୍କୁ ଅବଲମ୍ବନ କରି ଆମେ ସେ ଓରୁ ବା ଧାତୁ ପିଣ୍ଡରୁ ଆମେ କ'ଣ କରିବା ନା ଧାତୁକୁ ନିଷ୍କାସନ କରିବା। ଦେଖ, ତାହେଲେ ଧାତୁ ନିଷ୍କାସନ କ'ଣ ନା ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁକୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର ଉପଯୋଗୀ କରିବା ପ୍ରଣାଳୀକୁ ଧାତୁ ନିଷ୍କାସନ ବା ତାକୁ ଇଂରାଜୀରେ ମେଟାଲର୍ଜି କୁହାଯାଏ। ତାହେଲେ ଆମେ ଦେଖିଲେ ସେ ଯେଉଁ ଧାତୁ ପିଣ୍ଡ ଗୁଡ଼ାକ କ'ଣ ନା ସେଥିରୁ ଆମେ ଧାତୁକୁ ନିଷ୍କାସନ କରିବା, ଧାତୁକୁ ନିଷ୍କାସନ କରିବା ପରେ ତାକୁ କ'ଣ ଶୋଧନ କରିବା ବା ରିଫାଇନିଂ କରିବା, ରିଫାଇନିଂ କରି ତାକୁ ବ୍ୟବହାର ଉପଯୋଗୀ କରିବା ପ୍ରଣାଳୀକୁ ଧାତୁ ନିଷ୍କାସନ କୁହାଯାଏ। ବୁଝିହେଲା? ତାହେଲେ ଏଇ ଯେଉଁ ଧାତୁ ନିଷ୍କାସନ ଆମେ ତାକୁ କେତେ ଗୁଡ଼ିଏ ଷ୍ଟେପ୍ ନେଇକି କରିବା ତାକୁ, କାରଣ ଆମକୁ ତ ଡାଇରେକ୍ଟ ଭାବରେ ମିଳନ୍ତି ନାହିଁ ସେମାନେ। ତାକୁ ଆମେ ଫାଷ୍ଟ କ'ଣ ଓର୍କୁ ତାକୁ ନିଷ୍କାସନ କରିବା, ତାପରେ ତାକୁ ଶୋଧନ କରିବା, ତାପରେ ଯାଇକି ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା। ତାହେଲେ ଦେଖ ତାର କେଉଁ କେଉଁ ଷ୍ଟେପ୍, ତିନୋଟି ଷ୍ଟେପ୍ ରହିଛି। ଦେଖ ତିନିଟା ଷ୍ଟେପ୍। ପ୍ରଥମ ଷ୍ଟେପ୍ କ'ଣ ନା ଧାତୁ ପିଣ୍ଡର ସମୃଦ୍ଧି, ଧାତୁ ପିଣ୍ଡର ସମୃଦ୍ଧି ବା ତାକୁ ଇଂରାଜୀରେ ଏନରିଚମେଣ୍ଟ ଅଫ୍ ଓର୍ସ କୁହାଯାଏ। ସେକେଣ୍ଡରେ କ'ଣ ନା ଧାତୁ ପିଣ୍ଡରୁ ଧାତୁ ଗୁଡ଼ିକର ନିଷ୍କାସନ, ଏକ୍ସଟ୍ରାକ୍ଟିଂ ମେଟାଲ ଫ୍ରମ୍ ଓର୍। ଥାର୍ଡ଼ରେ କ'ଣ ଆମର ଧାତୁର ପରିଷ୍କରଣ, ଲାଷ୍ଟ ଯାଇକି ତାକୁ ଆମେ ରିଫାଇନିଂ କରିବା। ତାହେଲେ ଏଇ ଯେଉଁ ତିନୋଟି ଷ୍ଟେପ୍ ପିଲାମାନେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏଇ ପ୍ରତି ଷ୍ଟେପ୍ ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ଆମର ଧାତୁ ପିଣ୍ଡର ସମୃଦ୍ଧିରେ କ'ଣ ହୁଏ, ଧାତୁ ପିଣ୍ଡରୁ ଧାତୁ ଗୁଡ଼ିକର ନିଷ୍କାସନ କିପରି କରାଯାଏ। ଆମର ତିନି ପ୍ରକାର ଦେଖିଲେ, ଗୋଟେ କ'ଣ ମଧ୍ୟମ ଧରଣର ରହିଲା, ଗୋଟେ ନିମ୍ନ ଧରଣର ରହିଲା, ଆଉ ଗୋଟେ ଉଚ୍ଚ ଧରଣର ରହିଲା। ତାହେଲେ ତିନିଟାକ ଭାଗରେ ସମସ୍ତଙ୍କର ଅଲଗା ଅଲଗା ନିଷ୍କାସନ ରହିଛି, ତାକୁ ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ। ତାପରେ ରହିଲା ଆମର ଥାର୍ଡ଼ ପଏଣ୍ଟ କ'ଣ, ଧାତୁର ପରିଷ୍କରଣ। ତାହେଲେ ଏଇସବୁ ଗୁଡ଼ିକ ଆମେ ପଏଣ୍ଟ ଗୁଡ଼ାକ ଆମେ ବା ସୋପାନ ବା ଷ୍ଟେପ୍ ଗୁଡ଼ିକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ଦେଖ ଏଇଠି ଗୋଟିଏ ତୁମକୁ ଦିଆଯାଇଛି, ଗୋଟେ ଫ୍ଲୋ ଚାର୍ଟ ଦିଆଯାଇଛି। ଦେଖ ଏଇ ଫ୍ଲୋ ଚାର୍ଟରୁ ତୁମେ କିଛି ବେସିକ୍ ଆଇଡ଼ିଆ ତୁମେ କରିପାରିବ ଆମେ ଧାତୁ ଗୁଡ଼ିକୁ କିପରି ନିଷ୍କାସନ କରିବା। ଦେଖ ପିଲାମାନେ, ଫାଷ୍ଟ ଆମର କ'ଣ ରହିଲା? ଧାତୁ ପିଣ୍ଡ। ତାହେଲେ ଧାତୁ ପିଣ୍ଡକୁ ଆମେ କ'ଣ କରିଛେ, ତାକୁ ଧାତୁ ପିଣ୍ଡର ପ୍ରତିକ୍ରିୟାଶୀଳତାକୁ ଅନୁଧ୍ୟାନ କରି ତିନି ଭାଗରେ ତାକୁ ବିଭକ୍ତ କଲେ। କ'ଣ କ'ଣ ନା ଗୋଟେ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଲା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଗୋଟେ ହେଲା କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତିନି ଭାଗରେ ତାକୁ ବିଭକ୍ତ କରିଦେଲେ। ତାହେଲେ ଦେଖ ପ୍ରଥମେ ଆମର କ'ଣ ନା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଏବଂ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ମାନେ ଯେଉଁମାନେ ହାଇଲି ରିଆକ୍ଟିଭ୍, ସେମାନେ କ'ଣ ଏତେ ପ୍ରତିକ୍ରିୟାଶୀଳ ଯେ ସେମାନେ ଆମକୁ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ତାହେଲେ ସେମାନଙ୍କୁ ଆମେ କେମିତି ନିଷ୍କାସନ କରିବା ନା ତାଙ୍କୁ ଆମେ ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ, ବିଦ୍ୟୁତ ସ୍ରୋତ ପ୍ରବାହ କରି ସେମାନଙ୍କୁ ଆମେ ଭାଙ୍ଗିବା। ତାହେଲେ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ ସେଥିରୁ ବିଶୁଦ୍ଧ ଧାତୁ ପାଇପାରିବା। କେଉଁଥିରୁ ନା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁମାନଙ୍କରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ ସେଥିରୁ ବିଶୁଦ୍ଧ ଧାତୁ ପାଇପାରିବା। ବୁଝିହେଲା? ତାପରେ ଦେଖ ମଝିରେ ରହିଲା ଆମର କ'ଣ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାହେଲେ ଏଇ ଯେଉଁ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ସେମାନେ କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟା ଦେଖାନ୍ତି, ମାନେ ବେଶୀ ହାଇ ନୁହଁ କି ବେଶୀ ଲୋ ନୁହେଁ, ତାହେଲେ ସେମାନେ ମଧ୍ୟମ ପ୍ରତିକ୍ରିୟା ଦେଖାନ୍ତି। ତାହେଲେ ଦେଖ ସେମାନେ କେଉଁ ଆକାରରେ ଥାନ୍ତି ନା ଆମେ ଦେଖିଲେ କାର୍ବୋନେଟ୍ ଆକାରରେ ହଉ କିମ୍ବା ସଲଫାଇଡ୍ ଆକାରରେ ହଉ କିମ୍ବା ଅକ୍ସାଇଡ୍ ଆକାରରେ, ତିନି ପ୍ରକାର ସେମାନେ ରହିଥାନ୍ତି। କାର୍ବୋନେଟ୍ ହଉ ନହେଲେ ସଲଫାଇଡ୍ ହଉ ନହେଲେ ଅକ୍ସାଇଡ୍ ଆକାରରେ, ତିନି ପ୍ରକାର ରହିଥାନ୍ତି। ତାହେଲେ ଦେଖ ଏଠି ରହିଛି କ'ଣ କାର୍ବୋନେଟ୍, ମେନଲି ସେମାନେ କାର୍ବୋନେଟ୍ ଆଉ ସଲଫାଇଡ୍ ଆକାରରେ ରହିଥାନ୍ତି। ତାହେଲେ ସେ ଯେଉଁ କାର୍ବୋନେଟ୍ ଆଉ ସଲଫାଇଡ୍ ଆକାରରେ ରହିଲେ, ତାହେଲେ କାର୍ବୋନେଟ୍ ଆଉ ସଲଫାଇଡ୍ରୁ ଆମକୁ ଧାତୁକୁ ନିଷ୍କାସନ କରିବା କଷ୍ଟକର ହୋଇଥାଏ। ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ କାର୍ବୋନେଟ୍ ଧାତୁ ପିଣ୍ଡ ହଉ କିମ୍ବା ସଲଫାଇଡ୍ ଧାତୁ ପିଣ୍ଡ ହଉ, ତାକୁ ଫାଷ୍ଟ ଆମେ କ'ଣ କରିବା, ଅକ୍ସାଇଡ୍ରେ ପରିଣତ କରିବା। ତାହେଲେ ଅକ୍ସାଇଡ୍ରେ ପରିଣତ କରିବା ପାଇଁ ହେଲେ ତାକୁ କ'ଣ କରାଯାଏ, ଦୁଇଟା ପ୍ରୋସେସ୍ରେ ତାକୁ ଅକ୍ସାଇଡ୍ରେ ପରିଣତ କରାଯାଏ। ଦେଖ କାର୍ବୋନେଟ୍ ଧାତୁ ପିଣ୍ଡକୁ, କାର୍ବୋନେଟ୍ ଧାତୁ ପିଣ୍ଡ ଯେତକ ଥିବ ସେମାନଙ୍କୁ କ'ଣ କରାଯାଏ, କ୍ୟାଲସିନେସନ୍ ପ୍ରୋସେସ୍ରେ। କେଉଁ ପ୍ରୋସେସ୍ରେ? କ୍ୟାଲସିନେସନ୍ ପ୍ରୋସେସ୍ରେ ସେମାନଙ୍କୁ ଅକ୍ସାଇଡ୍ରେ ପରିଣତ କରାଯାଏ। ତାହେଲେ ଧାତବ କାର୍ବୋନେଟ୍ରୁ ତାଙ୍କୁ କ'ଣ କରାଯାଏ, କ୍ୟାଲସିନେସନ୍ ପ୍ରୋସେସ୍ରେ ଧାତୁର ଅକ୍ସାଇଡ୍ରେ ପରିଣତ କରାଯାଏ। ତାପରେ ନେକ୍ସଟ ଦେଖ ଏଇ ଯେଉଁ ସଲଫାଇଡ୍ ଧାତୁପିଣ୍ଡ ଯେତିକି ରହିଲେ, ସଲଫାଇଡ୍ ଧାତୁପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ବା ରୋଷ୍ଟିଂ ପ୍ରୋସେସ୍ରେ ତାକୁ ଆମର ଅକ୍ସାଇଡ୍ରେ ପରିଣତ କରାଯାଏ। ତାପରେ ଅକ୍ସାଇଡ୍ରେ ପରିଣତ ହେଇସାରିଲା ପରେ ଆମେ ସେମାନଙ୍କରୁ ଧାତୁକୁ ନିଷ୍କାସନ କରିପାରିବା। ତାହେଲେ ଦେଖ ଧାତୁକୁ ଅକ୍ସାଇଡ୍ରେ ପରିଣତ ହେଇଗଲା, ଏ ଧାତୁକୁ ଅକ୍ସାଇଡ୍ରେ ପରିଣତ ହେଲା ପରେ ଧାତୁର ବିଜାରଣ କରିବା ବା ଧାତୁକୁ ରିଡକ୍ସନ୍ କରିବା, ତାପରେ ଯାଇକି ଆମେ ଧାତୁକୁ ଶୋଧନ କଲେ ବିଶୁଦ୍ଧ ଧାତୁ ପାଇପାରିବା। ବୁଝିହେଲା ପିଲାମାନେ? ଏଇଠି ଯେଉଁ ପିଲାମାନେ ଦେଖ କ୍ୟାଲସିନେସନ୍ ରହିଲା ଆଉ ଗୋଟେ ରୋଷ୍ଟିଂ ରହିଲା। ତାହେଲେ ପିଲାମାନେ ଏଇ କ୍ୟାଲସିନେସନ୍ ଆଉ ରୋଷ୍ଟିଂ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, କ୍ୟାଲସିନେସନ୍ କ'ଣ ଆଉ ରୋଷ୍ଟିଂ କ'ଣ। ବୁଝିହେଲା? ଏବେ କେବଳ ଏତିକି ମନେ ରଖ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକ କେଉଁ କେଉଁ ଆକାରରେ ଥାନ୍ତି? ମୁଖ୍ୟତଃ ସେମାନେ କାର୍ବୋନେଟ୍ ଆଉ ସଲଫାଇଡ୍ ଆକାରରେ ଥାନ୍ତି। ତାହେଲେ କାର୍ବୋନେଟ୍ ଆଉ ସଲଫାଇଡ୍ ଆକାରରେ ଯେଉଁ ଧାତୁପିଣ୍ଡ ଗୁଡ଼ିକ ରହିଲେ ସେମାନଙ୍କୁ ଆମେ ନିଷ୍କାସନ କରିବା କଷ୍ଟକର ହୋଇଥାଏ। ସେମାନଙ୍କୁ ପ୍ରଥମେ କ'ଣ କରିବା, ତାଙ୍କର ଗୋଟେ କାର୍ବୋନେଟ୍କୁ କ୍ୟାଲସିନେସନ୍ ପ୍ରୋସେସ୍ରେ ଅକ୍ସାଇଡ୍ରେ ପରିଣତ କରିବା, ସଲଫାଇଡ୍ ଧାତୁପିଣ୍ଡ ଗୁଡ଼ିକୁ ରୋଷ୍ଟିଂ ପ୍ରୋସେସ୍ରେ ତାକୁ ଅକ୍ସାଇଡ୍ରେ ପରିଣତ କରିବା, ତାପରେ ଯାଇକି ଆମେ ତାଙ୍କୁ କ'ଣ ବିଶୁଦ୍ଧ ଧାତୁ ପାଇପାରିବା। ବୁଝିହେଲା? ତାପରେ ଦେଖ ଆମର କିଏ ରହିଲେ କମ୍ ପ୍ରତିକ୍ରିୟାଶୀଳ ବାଲା, ଯେଉଁମାନେ ନିମ୍ନ ଭାଗରେ ରହିଲେ। କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁମାନେ ସେମାନେ କ'ଣ ରହିଥାନ୍ତି? ଫ୍ରି ଷ୍ଟେଟ୍ରେ ରହିଥାନ୍ତି ବା ସେମାନେ କେତେକ ଆମର ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମଧ୍ୟ ରହିଥାନ୍ତି। ତାହେଲେ ଦେଖ, ସେମାନଙ୍କୁ କ'ଣ କୁହାଯାଏ? ରୋଷ୍ଟିଂ ପ୍ରୋସେସ୍ରେ ସେମାନଙ୍କୁ ଅକ୍ସାଇଡ଼୍ରେ ପରିଣତ କରାଯାଏ। ତାପରେ ଯାଇକି ସେମାନଙ୍କୁ ଆମେ କ'ଣ ବିଶୁଦ୍ଧ ଧାତୁ ପାଇପାରିବା, ପରିଷ୍କରଣ କଲେ ବିଶୁଦ୍ଧ ଧାତୁ ପାଇପାରିବା। ବୁଝିହେଲା? ତାହେଲେ ଏଇଟା ତୁମର ଫ୍ଲୋ ଚାର୍ଟ। ଏଇ ଫ୍ଲୋ ଚାର୍ଟକୁ ତୁମେ ମାନେ ମନେ ରଖିଦେଲେ ତାପରେ ଆମେ ଯେତେବେଳେ ପରବର୍ତ୍ତୀ କ୍ଲାସ୍ରେ ଗୋଟେ ଗୋଟେ ଷ୍ଟେପ୍ ପଢ଼ିବା, ତାହେଲେ ତୁମମାନଙ୍କ ପାଇଁ ସୁବିଧା ହେଇଯିବ। ବୁଝିହେଲା? ତାହେଲେ ମନେ ରଖ ପିଲାମାନେ, ଦେଖ, ଯେଉଁଠି ସଲଫାଇଡ୍ ଓର୍ ଥିବ ବା ସଲଫାଇଡ୍ ଧାତୁ ପିଣ୍ଡ ଥିବ, ସେଠି ତୁମେ ରୋଷ୍ଟିଂ ପ୍ରୋସେସ୍ରେ ତାକୁ ଆମେ ଅକ୍ସାଇଡ଼୍ରେ ପରିଣତ କରିବା। ଯେଉଁଠି କାର୍ବୋନେଟ୍ ଧାତୁ ପିଣ୍ଡ ଥିବ, ସେଠି ଆମେ କାଲସିନେସନ୍ ପ୍ରୋସେସ୍ରେ ଅକ୍ସାଇଡ଼୍ରେ ପରିଣତ କରିବା। ଯେଉଁଠି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରହିଲେ, ସେମାନଙ୍କୁ ଆମେ କ'ଣ କରିବା? ବୈଦ୍ୟୁତିକ ବିଶ୍ଳେଷଣ ମାଧ୍ୟମରେ ବିଶୁଦ୍ଧ ଧାତୁ ପାଇବା। ବୁଝିହେଲା ପିଲାମାନେ? ତାହେଲେ ପିଲାମାନେ ଦେଖ, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଜିର ଆମେ କ'ଣ କ'ଣ ପଢ଼ିଲେ ନା ଧାତୁର ଉପସ୍ଥିତି ବିଷୟରେ ପଢ଼ିଲେ। ଧାତୁ କେଉଁ କେଉଁ ପ୍ରକାର ରହିଥାନ୍ତି? ଦୁଇଟି ଉପାୟରେ। ଗୋଟେ କ'ଣ ଆମର ତ ଦେଖିଲେ, ମୁଖ୍ୟତଃ ସେମାନେ କ'ଣ ଅଧିକାଂଶ ଧାତୁ ଭୂତ୍ୱକରେ ରହିଥାନ୍ତି, କିନ୍ତୁ କେଉଁ ପ୍ରକାର ଆକାରରେ? କେତେକ ଫ୍ରି ଷ୍ଟେଟ୍ରେ ରହିଥାନ୍ତି ଆଉ କେତେକ କମ୍ବାଇଣ୍ଡ ଷ୍ଟେଟ୍ରେ ରହିଥାନ୍ତି। ତାପରେ ଦେଖିଲେ ଆମର ପ୍ରତିକ୍ରିୟାଶୀଳତାକୁ ଅନୁଧ୍ୟାନ କରିକି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: କମ୍ ପ୍ରତିକ୍ରିୟାଶୀଳ, ନିମ୍ନ କ'ଣ, ତାପରେ ଆମର ଉଚ୍ଚ ପ୍ରତିକ୍ରିୟାଶୀଳ, ଆଉ ଗୋଟେ କ'ଣ ମଧ୍ୟମ ପ୍ରତିକ୍ରିୟାଶୀଳ। ଏହି ପ୍ରକାର ତିନି ଭାଗରେ ରହିଲେ। ତାହେଲେ ସେମାନେ ଯେଉଁ ଅଲଗା ଅଲଗା ହେଇକି ରହିଲେ, ସେମାନଙ୍କୁ ନିଷ୍କାସନ କରିବା ପାଇଁ ଆମେ ତିନିଟା ପ୍ରୋସେସ୍ ଦେଖିଲେ। କ'ଣ ହେଲା? ପ୍ରଥମ ଷ୍ଟେପ୍ ତାଙ୍କର କ'ଣ ନା ଧାତୁ ପିଣ୍ଡର ସମୃଦ୍ଧି। ତାପରେ କ'ଣ କରିବା ଆମେ? ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରିବା। ତାପରେ ଧାତୁକୁ ପରିଷ୍କରଣ କରିବା। ସେଗୁଡ଼ିକ ସବୁ ଆମେ ଆର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ବୁଝିହେଲା? ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ପିଲାମାନେ? ଆମର ଭୂତ୍ୱକରେ ପ୍ରଚୁର ପରିମାଣର ଏଲିମେଣ୍ଟ ବା ମେଟାଲ କିଏ ପ୍ରେଜେଣ୍ଟ ରହିଛି? ଆଲୁମିନିୟମ। ଆଉ ପ୍ରଚୁର ପରିମାଣର ନନ୍ ମେଟାଲ କିଏ ପ୍ରେଜେଣ୍ଟ ରହିଛି? ଅକ୍ସିଜେନ୍। ବୁଝିହେଲା? ନନ୍ ମେଟାଲ ଆକାରରେ ଅକ୍ସିଜେନ୍ ଅଧିକ ମାତ୍ରାରେ ରହିଛି, ମେଟାଲ ଆକାରରେ କିଏ? ଆଲୁମିନିୟମ ଅଧିକ ମାତ୍ରାରେ ରହିଛି। ବୁଝିହେଲା ପିଲାମାନେ? ତ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। Okay, thank you.